ପୁରାଣ ମଧ୍ୟରେ, ପ୍ରକୃତରେ ରାମାୟଣ ମଧ୍ୟରେ ଯେଉଁ ତ୍ରିଜଟା ବୋଲି ଆପଣ କହୁଛନ୍ତି, ଇଏ ତ୍ରିଜଟା କିଏ? ତ୍ରିଜଟାଙ୍କ ନିକଟକୁ ଏ ପ୍ରକାର ଜ୍ଞାନ କେମିତି ଆସିଲା? ଆପଣ ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ ମଧ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଥିଲି, ସଞ୍ଜୟ ମନ୍ତ୍ରୀ ଯେମିତି ଜ୍ଞାନ ଦୃଷ୍ଟି ଦ୍ୱାରା ମହାଭାରତ ସଂଗ୍ରାମର ସମସ୍ତ ବିବରଣୀକୁ ଧୃତରାଷ୍ଟ୍ରଙ୍କ ନିକଟରେ ପରିପ୍ରକାଶ କରୁଥିଲେ, ତେଣୁ ରାମାୟଣରେ ମଧ୍ୟ ରାମ ରାବଣର ସଂଗ୍ରାମକୁ ଜ୍ଞାନ ଦୃଷ୍ଟି ଦ୍ୱାରା ତ୍ରିଜଟା ମଧ୍ୟ ସୀତାଦେବୀଙ୍କ ନିକଟରେ ପରିପ୍ରକାଶ କରୁଥିଲେ। ଇଏ ଶକ୍ତି ଆସିଲା କୁଆଡ଼ୁ? ପ୍ରକୃତରେ ଇଏ ତ୍ରିଜଟା କିଏ? ଇଏ ଅସୁର ରାଜ୍ୟରେ ବା ଲଙ୍କା କଟକରେ ଏମିତି ଭାବାପନ୍ନ, ଏମିତି ପବିତ୍ର ଭାବନା ଥିଲା ତ୍ରିଜଟାଙ୍କ ନିକଟରେ। କନ୍ୟା ଭାବରେ ସୀତାଦେବୀଙ୍କୁ ଯିଏ ଆଶ୍ୱାସନା ଦଉଥିଲେ, ତାଙ୍କ ଯତ୍ନରେ ତାଙ୍କୁ ଲାଳନ ପାଳନ କରିଥିଲେ ଲଙ୍କା କଟକରେ, ପ୍ରକୃତରେ ଇଏ ତ୍ରିଜଟା କିଏ? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ତ୍ରିଜଟାର ପୂର୍ବ କଥା, କେମିତି ଭାବରେ ଇଏ ସତ୍ଜ୍ଞାନ ତାଙ୍କ ଅନ୍ତର ମଧ୍ୟରେ ପ୍ରାପ୍ତ ହେଲା ଏବଂ ଏତେ ବଡ଼ ଜ୍ଞାନର ଅଧିକାରୀ ସେ ହେଲେ କେମିତି। ନା, ଏ ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କ ସଭାରେ ଦିନକରେ ଅପ୍ସରୀ ସୁଲେଖା ଏବଂ ଚିତ୍ରସେନ ଗନ୍ଧର୍ବ ନୃତ୍ୟରତ, ଏକାନ୍ତ ଭାବରେ ନୃତ୍ୟ କରୁଛନ୍ତି ସ୍ୱର୍ଗପୁରରେ। ଠିକ ଏହି ସମୟରେ ନୃତ୍ୟ ଚାଲିଛି, ନୃତ୍ୟ ଗୀତ ପ୍ରବୀଣା ଏ ସୁଲେଖା ମଧ୍ୟ ନୃତ୍ୟରତ। ହଠାତ୍ ଆଜ୍ଞା ସୁଲେଖାଙ୍କ ଅନ୍ତର ମଧ୍ୟରେ ଗୋଟିଏ ଭାବ ଜାଗ୍ରତ ହେଲା ଯେ କିଛି ଦିନ ପରେ ନିଶ୍ଚୟ ଭାବରେ ଚିତ୍ରସେନଙ୍କ ଠାରୁ ମୋର ବିଚ୍ଛେଦ ହେବ। ପରସ୍ପର ପ୍ରତି ଆକର୍ଷିତ ହୋଇଛନ୍ତି। ତେଣୁ ଏଇ ଭାବନାଟା ଯେତେବେଳେ ଆସିଲା, ଭାରି ଚିନ୍ତାରେ ରହିଲେ। ଦେବର୍ଷି ନାରଦଙ୍କୁ ସ୍ମରଣ କରିଛନ୍ତି ସୁଲେଖା ଯେ ଏ ପ୍ରକାର ଭାବାନ୍ତର ମୋ ଅନ୍ତର ମଧ୍ୟରେ କାହିଁକି ସୃଷ୍ଟି ହେଲା। ଦେବର୍ଷି ନାରଦ କହିଲେ, ଠିକ ଅଛି, ତମେ କେବଳ ସ୍ଥିର ଚିନ୍ତନରେ ପ୍ରଭୁଙ୍କୁ ସ୍ମରଣ କର, ନିଶ୍ଚିତ ଭାବରେ ବିପଦ ଖଣ୍ଡନ ହେବ। ନାରଦ ଜାଣିଲେ ସୁଦ୍ଧା ଭବିଷ୍ୟତ ବଖାଣିବା ପାଇଁ ଅସମ୍ମତି ପ୍ରକାଶ କଲେ। ତେଣୁ ଏ ପ୍ରକାର ଭାବନା ଯେତେବେଳେ ଅନ୍ତର ମଧ୍ୟରେ ଜାଗ୍ରତ ହୋଇଛି, ତେଣୁ ଦିନକରେ ଚିତ୍ରସେନଙ୍କୁ ସଙ୍ଗରେ ନେଇ ସୁଲେଖା କ'ଣ କରିଛନ୍ତି, ଇଏ ମର୍ତ୍ତ୍ୟଧାମକୁ ଭ୍ରମଣ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ଭ୍ରମଣ କରୁ କରୁ ଗୋଟିଏ ସରୋବର ନିକଟରେ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ସ୍ନାନ କରୁଛନ୍ତି ଆଜ୍ଞା ସୁଲେଖା ଏବଂ ଚିତ୍ରସେନ। ସେ ସ୍ନାନ ସାରିବା ସମୟରେ ଏମିତି ଆଜ୍ଞା ହସ କୌତୁକରେ ମାତି ଯାଇଛନ୍ତି, ପରସ୍ପର ପ୍ରତି ଏମିତି ଆକର୍ଷିତ ହୋଇ ବିଶୃଙ୍ଖଳିତ ଆଚରଣରେ ସ୍ନାନ କରୁଛନ୍ତି ସେ ପୁଷ୍କରଣୀରେ। ସେ ପୁଷ୍କରଣୀ ତଟ ଦେଶରେ ଅଳ୍ପ ଦୂରରେ ମୁନିଶ୍ରେଷ୍ଠ ଦୁର୍ବାସା ତପସ୍ୟାରେ ରତ ଥିଲେ। ଇଏ ଯେତେବେଳେ ବିଶୃଙ୍ଖଳିତ ଆଚରଣରେ ସ୍ନାନ ସାରୁଛନ୍ତି ଦୁଇ ଜଣ ସୁଲେଖା ଏବଂ ଚିତ୍ରସେନ, ସୁଲେଖା ଏମିତି ଯେତେବେଳେ ପାଣିଟାକୁ ଫିଙ୍ଗି ଦେଇଛନ୍ତି, ଦୁର୍ବାସା ଋଷିଙ୍କ ଉପରେ ସେ ପାଣି ପଡ଼ିଛି। ଚମକି ପଡ଼ିଲେ ଦୁର୍ବାସା, ମୁନିଶ୍ରେଷ୍ଠ ଦୁର୍ବାସା। କହିଲେ, ଆରେ ତମେ ଇଏ ବିଶୃଙ୍ଖଳିତ ଆଚରଣରେ ଏମିତି ସ୍ନାନ ସାରୁଛ, ଏତେ ଦୂରରେ ମୁଁ ଜଣେ ତପସ୍ୱୀ ତପସ୍ୟା ସାଧନ କରୁଛି, ତମର ଟିକେ ସମ୍ଭ୍ରମତା ନାହିଁ, ତମେ ଏ ପ୍ରକାର କର୍ମ କରୁଛ। ଏଇ କଥା ଯେତେବେଳେ ଉପସ୍ଥାପନ କରିଛନ୍ତି ଦୁର୍ବାସା, ଇଏ ସୁଲେଖା ଆଜ୍ଞା, ଇଏ ଯେଉଁ ସ୍ୱର୍ଗର ଅପ୍ସରୀ ଅହଙ୍କାରର ବଶବର୍ତ୍ତୀ ହୋଇ ତାଙ୍କୁ ପ୍ରତ୍ୟୁତ୍ତର ଦେଲେ, ମୁଁ ତ ପୁଷ୍କରଣୀରେ ସ୍ନାନ ସାରୁଛି, ପାଣି ଯଦିଓ ଛିଟିକି ପଡ଼ିଲା ତ କ'ଣ ଗଲା। ଏଇ ପ୍ରକାର ଯେତେବେଳେ ଆକ୍ଷେପମୂଳକ କଥାବାର୍ତ୍ତା କରିଛନ୍ତି ଦୁର୍ବାସା ଋଷିଙ୍କ ସହିତ, କ୍ରୋଧାନ୍ୱିତ ହେଲେ ଋଷି ଦୁର୍ବାସା। କହିଲେ, ଯଦିଓ ତମେ ଭୁଲ କରିଥିଲ, ହୁଏତ କ୍ଷମା ପ୍ରାର୍ଥନା କରିବା କଥା, ତମେ ଏ ପ୍ରକାର କଥା ମୋ ଆଗରେ ଉପସ୍ଥାପନ କରୁଛ, ଠିକ ଅଛି, ମୁଁ ତୁମକୁ ଅଭିଶାପ ପ୍ରଦାନ କରିବି, ତମେ ଗୋଟିଏ ରାକ୍ଷସୀ କୂଳରେ ଜନ୍ମ ନବ, ରାକ୍ଷସ କୂଳ ମଣ୍ଡନ କରି ଗୋଟେ ରାକ୍ଷସୀ ଭାବରେ ତମେ ଜନ୍ମ ଗ୍ରହଣ କରିବ ମର୍ତ୍ତ୍ୟଧାମରେ। ପାଦ ତଳେ ଲୁଟିଗଲା ସେଦିନ ସୁଲେଖା କ୍ରୋଧର ବଶବର୍ତ୍ତୀ ହୋଇ ଯେତେବେଳେ ଏ ପ୍ରକାର ଉଚ୍ଚାରଣ କରିଥିଲା ଋଷିଙ୍କ ନିକଟରେ, ମହାକ୍ରୋଧୀ ଋଷି ଦୁର୍ବାସାଙ୍କ ପଦକଞ୍ଜରେ ଶରଣ ପଶିଲା ସୁଲେଖା, ନିଜର ପରିଚୟ ପ୍ରଦାନ କଲା, ହେ ଋଷି, ଆପଣ ମୋତେ କ୍ଷମା ପ୍ରଦାନ କରନ୍ତୁ। କଲେ ଋଷି ବାକ୍ୟ, ଇଏ ବ୍ରହ୍ମଚାରୀର ବ୍ରହ୍ମ ବାକ୍ୟ କେବେ ଖଣ୍ଡନ ହେବ ନାହିଁ, କିନ୍ତୁ ଯଦିଓ ତମେ ମୁକ୍ତିର ବାଟ ଖୋଜୁଛ, ମୁଁ ମୁକ୍ତିର ବାଟଟା ତମକୁ ନିଶ୍ଚିତ ପରିପ୍ରକାଶ କରିବି। ତ୍ରେତୟା ଯୁଗରେ ତମେ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ପାଇବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ସେବା କରିବ, ସେତିକି ବେଳେ ଶାପମୋଚନ ହୋଇ ନିଶ୍ଚିତ ଭାବରେ ତମେ ମୁକ୍ତି ଲାଭ କରିବ। ତେଣୁ ଯେତେବେଳେ ଇଏ କଥା ଦୁର୍ବାସା ପରିପ୍ରକାଶ କରିଛନ୍ତି, ଇଏ କଥା ତ ଖଣ୍ଡନ ହେବ ନା। କାଳକ୍ରମେ ପର୍ଯ୍ୟାୟକ୍ରମେ ସେଇ କଥା ଘଟିଲା। ତେଣୁ ଯେତେବେଳେ ଦୁର୍ବାସା ଋଷିଙ୍କର ଅଭିଶାପ ହୋଇଛି ସୁଲେଖା ପ୍ରତି, ଏହାର ପ୍ରତିଫଳନ ତ ନିଶ୍ଚୟ ହେବ। କିଛି ଦିନ ପରେ ସମୟକ୍ରମେ ମାହି ଦାନବ ବୋଲି ଜଣେ ରାକ୍ଷସ ବା ଦାନବ ଥିଲେ, ସେ ହେଉଛନ୍ତି ମାହି ଦାନବ। ତାଙ୍କରି କୂଳରେ କଞ୍ଜୁକେଶୀ ନାମକ ଜଣେ କନ୍ୟା ଜନ୍ମଗ୍ରହଣ କରିଥିଲେ। ସେ କଞ୍ଜୁକେଶୀ ସମୟକ୍ରମେ ବିବାହ କଲେ ବିଶ୍ରବା ଋଷିଙ୍କୁ। ବିଶ୍ରବା ଋଷିଙ୍କୁ ଯେତେବେଳେ ବିବାହ କରିଛନ୍ତି, ଆପଣମାନେ ଜାଣିଛନ୍ତି, ନିକଷାଙ୍କ ଗର୍ଭରୁ ଜନ୍ମ ନେଇଥିଲେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ଏବଂ ସୂର୍ପଣଖା। କିନ୍ତୁ ଏ ଯେଉଁ କନ୍ୟା କଥା ମୁଁ କହୁଛି, ଇଏ କଞ୍ଜୁକେଶୀ ଯେଉଁ ବିବାହ କଲେ ବିଶ୍ରବା ଋଷିଙ୍କୁ, ତାଙ୍କୁ ଗର୍ଭରୁ ଜଣେ କନ୍ୟା ଜନ୍ମଗ୍ରହଣ କଲେ। ସେ ହେଉଛନ୍ତି ଇଏ କଞ୍ଜୁକେଶୀର କନ୍ୟା, ସେ ହେଉଛନ୍ତି ତ୍ରିଜଟା। ସେଇ ତ୍ରିଜଟା ଯେତେବେଳେ ଜନ୍ମଗ୍ରହଣ କଲେ, ଇଏ ତ ଦୁର୍ବାସାଙ୍କର ଅଭିଶାପ, ସ୍ୱର୍ଗର ଅପ୍ସରୀ, ତେଣୁ ଦିବ୍ୟ ଜ୍ଞାନ ସମ୍ପନ୍ନ ହୋଇ ତ୍ରିଜଟା ଜନ୍ମଗ୍ରହଣ କରିଥିଲେ କଞ୍ଜୁକେଶୀଙ୍କ ଗର୍ଭରୁ। ଦିନ ପରେ ଦିନ ଆଜ୍ଞା ଗଡ଼ି ଚାଲିଲା। ସମୟ କ୍ରମେ ତ୍ରିଜଟା ରହିଲେ ଆଜ୍ଞା ଲଙ୍କା କଟକରେ। ଯେତେବେଳେ ସୀତା ଚୋରି ହେଇଗଲେ, ସୀତାଙ୍କୁ ଚୋରି କଲେ ରାବଣ, ଅଶୋକ ବନରେ ନେଇ ରଖିଲେ। ସେଇ ଦିନଠାରୁ ରାବଣ ଆମର ତ୍ରିଜଟାକୁ ଦାୟିତ୍ୱ ଦେଲେ ସୀତାଙ୍କର ସେବା ଯତ୍ନ କରିବା ପାଇଁ। ତ୍ରିଜଟା ରହିଲେ ଅଶୋକ ବନରେ। ତେଣୁ ସେଇ ତ୍ରିଜଟା ଯିଏକି ସ୍ୱର୍ଗର ଅପ୍ସରୀ, ଦିବ୍ୟ ଜ୍ଞାନ ସମ୍ପନ୍ନ ହୋଇଥିଲେ, ତେଣୁ ସେ ଦିବ୍ୟ ଜ୍ଞାନ ବଳରେ ସବୁ କଥାକୁ ଅବଗତ କରାଉଥିଲେ ସୀତା ଦେବୀଙ୍କ ନିକଟରେ, ତାଙ୍କ ସେବାରେ ଲାଗିଲେ। ଦୁର୍ବାସା ତ ଅଭିଶାପ ପ୍ରଦାନ କରିଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ସେବା କଲେ ଦର୍ଶନ କରିବୁ ଏବଂ ଲକ୍ଷ୍ମୀଙ୍କର ସେବା କଲେ ତମେ ଏ ସାପରୁ ମୁକ୍ତି ପାଇବ। ତେଣୁ ପରୋକ୍ଷରେ ସେଇ କଥା ହିଁ ଘଟିଲା। ଦୁର୍ବାସାଙ୍କ ବାକ୍ୟ ଅନୁସାରେ ତ୍ରିଜଟା ହୋଇ ଯେଉଁ ଜନ୍ମଗ୍ରହଣ କରିଥିଲେ ସୁଲେଖା, ସୀତା ଦେବୀଙ୍କ ସେବାରେ ଲାଗିଲେ, ଯିଏ ବୈକୁଣ୍ଠପୁରରୁ ଲକ୍ଷ୍ମୀ ଭାବରେ ଆସିଥିଲେ, ମର୍ତ୍ତ୍ୟଧାମରେ ସୀତା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ଲକ୍ଷ୍ମୀ ନାରାୟଣ, ଏ ରାମ ଏବଂ ସୀତା ଇଏ ହେଉଛନ୍ତି ବୈକୁଣ୍ଠାଧିପତି ଲକ୍ଷ୍ମୀ ନାରାୟଣ, ଲୀଳାଛଳରେ ଆସିଥିଲେ ମର୍ତ୍ତ୍ୟଧାମ। ପ୍ରଭୁଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ଦେବୀଙ୍କର ସେବାରେ ମଧ୍ୟ ଲାଗିଲେ, ଯଦ୍ୱାରା ଧୀରେ ଧୀରେ ଦୁର୍ବାସାଙ୍କର ବାକ୍ୟ ଥିଲା, ସେବା କଲା ପରେ ତମେ ନିଶ୍ଚିତ ଭାବରେ ମୁକ୍ତି ପାଇ ସ୍ୱର୍ଗପୁରକୁ ଫେରି ଆସିବ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ପ୍ରକୃତରେ ତ୍ରିଜଟା ନିକଟରେ ଏଇ ପୁଣ୍ୟ ବଳରୁ ବା ଋଷିଙ୍କ ଶାପ ହେତୁ ସେ ତ୍ରିଜଟା ହୋଇ ଜନ୍ମଗ୍ରହଣ କରିବା ସଙ୍ଗେ ସଙ୍ଗେ ଦିବ୍ୟ ଜ୍ଞାନ ତାଙ୍କ ନିକଟରେ ଥିଲା। ଯେଉଁ ମା ଲକ୍ଷ୍ମୀ ଭାବରେ ସୀତା ଦେବୀ ଆସିଥିଲେ, ତାଙ୍କ ସେବାରେ ମଧ୍ୟ ସେ ରତ ରହିଲେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।